ଫ୍ରେଣ୍ଡସ୍, ଯଦି କୌଣସି ନାରୀ ବା ପୁରୁଷ ଆପଣଙ୍କ ଉପରେ ସେଭଳି ରାଗ ଅଭିମାନ କରିକିରି ଆପଣଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦେଇଛନ୍ତି, ଆପଣଙ୍କ ପାଖକୁ କଲ୍ କରୁନାହାନ୍ତି କିମ୍ବା ମେସେଜ ମଧ୍ୟ କରୁନାହାନ୍ତି, ଆପଣଙ୍କ ନମ୍ବରକୁ ସେ ବ୍ଲକ୍ କରିକି ରଖିଛନ୍ତି, ଅଥବା କୌଣସି ବ୍ୟକ୍ତିଙ୍କ ସହ ଆପଣ ସେଭଳି ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କର କୌଣସି ସ୍ୱାର୍ଥ ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ, ମାତ୍ର ସେ ସୁଯୋଗ କ୍ଷେତ୍ର ସୃଷ୍ଟି ହୋଇପାରୁନାହିଁ, ସେ ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣ ପ୍ରେମ ସମ୍ପର୍କ କିମ୍ବା ଅନ୍ୟ କୌଣସି ଶାଶ୍ୱତ ସମ୍ପର୍କରେ ବାନ୍ଧି ହୋଇପାରୁନାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ବଶୀକରଣ ତୋଟକା କ୍ରିୟାଟିକୁ କରିକି ଦେଖନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଯାହା ମଧ୍ୟ ଚାହୁଁଛନ୍ତି, ସେ ଆପଣଙ୍କର ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ହେଉ କିମ୍ବା ନୂତନ ପ୍ରେମ ସମ୍ପର୍କକୁ ସାକାର ରୂପ ଦେବା ପାଇଁ ହେଉ, ସମସ୍ତ କ୍ଷେତ୍ରରେ ଏହି ବଶୀକରଣ ତୋଟକା କ୍ରିୟାଟି ମାହିର ହୋଇଥାଏ। ଆପଣମାନେ ଯେତେବେଳେ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ନିଜ ଜୀବନରେ କାମ୍ୟ କରିବେ, ସେ ତତ୍କାଳ ହିଁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବେ। ଆପଣମାନଙ୍କର ଏହି ବଶୀକରଣ କ୍ରିୟାଟିକୁ ବ୍ୟବହାର କରିକିରି ଯେ କେବଳ ଆପଣଙ୍କର ବ୍ୟକ୍ତିଗତ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିପାରିବେ ତାହା ନୁହେଁ, ବରଂ ଯଦି ପାରିବାରିକ ସ୍ନେହ ସମ୍ପର୍କ ଭିତରେ କୌଣସି ଫାଟ ସୃଷ୍ଟି ହୋଇଥାଏ, ଯେଭଳିକି ପିତାମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଉଜ ସମ୍ବନ୍ଧୀୟ, ଏହିଭଳି ଯଦି କୌଣସି ସ୍ନେହ ସମ୍ପର୍କରେ ବାଧାପ୍ରାପ୍ତ ହେଉଥାଏ, ପରିବାର ମଧ୍ୟରେ ଆପଣଙ୍କର ସ୍ଥିତି ନଗଣ୍ୟ ଦୁର୍ବଳ ହେଉଥାଏ, ତେବେ ମଧ୍ୟ ଇଏ ଚମତ୍କାର କାର୍ଯ୍ୟ କରିଥାଏ। ଆପଣମାନଙ୍କର ପାରିବାରିକ ସ୍ନେହ ସମ୍ପର୍କକୁ ଆପଣଙ୍କ ପାଖକୁ ଫେରାଇ ଆଣିଥାଏ। ଏଥିସହ ଯଦି ଆପଣମାନେ ଏହି ବଶୀକରଣ ତୋଟକା କ୍ରିୟାଟିକୁ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ପ୍ରୟୋଗ କରନ୍ତି, ତ କର୍ମଚାରୀ ମହଲରେ ଆପଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ଯଦି ଉପରିସ୍ଥ ଅଫିସର ବା ବସ୍କୁ ନିଜ ହାତ ମୁଠାକୁ ଆଣିବା ପାଇଁ ଚାହାନ୍ତି, ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ସମ୍ଭବ ହୋଇପାରିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଯେଉଁ ସାମାନ୍ୟ ସରଳ ଜ୍ଞାନ, ଯାହାକୁ କି ପ୍ରଥମେ ବୁଝିନେଲା ପରେ ଅତ୍ୟନ୍ତ ସଫଳତା ସହ ସମ୍ପାଦନ କରି ହୋଇଥାଏ, ଯେକୌଣସି ନାରୀ ବା ପୁରୁଷ ଏହାକୁ ସହଜରେ ସମ୍ପାଦନ କରିପାରିବ। କୌଣସି ଏଥିରେ ଜଟିଳ କାର୍ଯ୍ୟ ନାହିଁ, କେବଳ ବୁଝିଯିବାର ଅଛି କିଭଳି ଏହି ବଶୀକରଣ ତୋଟକା କ୍ରିୟାଟିକୁ ଆପଣମାନେ ସଫଳତାର ସହ ସମ୍ପାଦନ କରିକିରି ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କର ଆପଣ ଖୁବ୍ ନିକଟବର୍ତ୍ତୀ ହୋଇପାରିବେ ଏବଂ ସେମାନଙ୍କ ଠାରୁ ଆପଣଙ୍କର ସମସ୍ତ ସ୍ୱାର୍ଥକୁ ହାସଲ କରିପାରିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟାଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟା, ଯାହାକୁ କି ଯେକୌଣସି ନାରୀ ବା ପୁରୁଷ ସହଜରେ ସମ୍ପାଦନ କରିକିରି ଯେକୌଣସି ବ୍ୟକ୍ତିର ସେ ନିକଟବର୍ତ୍ତୀ ହୋଇପାରିବ, ଯାହାଦ୍ୱାରା କି ସମସ୍ତ ନିଜର ମଙ୍ଗଳ କାମନା ସାଧିତ ହୋଇପାରିବ। ଆପଣମାନେ ଏହି ବଶୀକରଣ ତୋଟକା କ୍ରିୟାଟିକୁ ଯେକୌଣସି ବୁଧବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଯେକୌଣସି ଗୋଟିଏ ବାର ହେଲେ ଚଳିବ। ତେବେ ବୁଧବାର ହେଉ କିମ୍ବା ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଯେବେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚାହିଁବେ, ସେଇଦିନ ପ୍ରତ୍ୟୁଷରୁ ଆପଣମାନେ ସ୍ନାନ ଶୌଚ ହେଇକିରି ତୁଳସୀ ମାତାଙ୍କର ବନ୍ଦାପନା କରିବେ। ଆପଣଙ୍କର ତୁଳସୀ ଗଛ ଚଉରା ମୂଳରେ ଆପଣ ଜଳାର୍ପଣ କରିକିରି ସେଠାରେ ଏକ ଘିଅ ଦୀପକୁ ଜଳେଇକିରି ଆପଣ ସେଇଠି ବନ୍ଦାପନା କରିବେ। ବନ୍ଦାପନା କରିସାରିକିରି ଏକ ତୁଳସୀର ପତ୍ର ତୁଳସୀ ଗଛରୁ ଆପଣମାନେ ସେଇଠି ଛିଣ୍ଡେଇବେ। ଛିଣ୍ଡେଇକିରି ସେଇ ଗୋଟିକୁ ପାଖରେ ରଖିବେ ଏବଂ ସେ ଦିନସାରା ଆପଣ ସେଇଭଳି ଟିକେ ନିଷ୍ଠାବାନ ହୋଇକି ରହିଥିବେ, ଅର୍ଥାତ୍ କାହା ସହ କଳହରେ ରତ ହେବେ ନାହିଁ। ସେ ଦିନଟି ଆପଣ ମିଛ କଥା କାହା ଆଗରେ କହିବେ ନାହିଁ କିମ୍ବା ତାମସିକ ପ୍ରବୃତ୍ତିରୁ ଦୂରରେ ରହିବେ। ପିଆଜ ରସୁଣକୁ ସେବନ କରିବେ ନାହିଁ। ଏଇଭଳି ନିଷ୍ଠାବାନ ହୋଇକିରି ଆପଣ ଯଦି ସେଦିନ ନୈଷ୍ଠିକତାର ସହ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତି, ତ ଏହାର ଫଳ ଚମତ୍କାର ଭାବରେ ସେଇ ଦିନ ହିଁ ସଂଗଠିତ ହେବ। ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କର ମନରେ ଏଭଳି ଆପଣଙ୍କ ପାଇଁ ଶୂନ୍ୟ ସ୍ଥାନ ଖାଲି ହେବ, ଯାହାଦ୍ୱାରା କି ସେ ଆପଣଙ୍କୁ ଆଉ ଛାଡ଼ିକି ରହିପାରିବେ ନାହିଁ। ସେ ଆପଣଙ୍କର ବ୍ରେକଅପ୍ ସମସ୍ୟା ହୋଇଥାଉ କିମ୍ବା ନୂତନ ପ୍ରେମ ସମ୍ପର୍କର ଗଠନ ଦିଗରେ ହୋଇଥାଉ, ସେଇ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ତେବେ ଆପଣମାନେ ଏଇଭଳି ଏକ ତୁଳସୀର ପତ୍ରକୁ ସକାଳ ବେଳା ତୁଳସୀଙ୍କୁ ବନ୍ଦାପନା କରି ରଖିସାରିଲା ପରେ ସେଇଦିନ ରାତିରେ ହିଁ ଆପଣଙ୍କର ଏ ପ୍ରୟୋଗ ହେବ। ତେବେ ମନେ ରଖିଥିବେ, ଆପଣ ଯେଉଁ ବାରଟିକୁ ଚୟନ କଲେ, ବୁଧବାର, ଗୁରୁବାର କିମ୍ବା ଶୁକ୍ରବାର, ତା ଆପଣଙ୍କର ଶୁକ୍ଳପକ୍ଷ ହୋଇଥିବା ଦରକାର, ଅର୍ଥାତ୍ ଆକାଶରେ ଆପଣଙ୍କର ଚାନ୍ଦ ଟିକେ ଟିକେ ଆସୁଥିବା ଦରକାର। ପୂର୍ଣ୍ଣମୀ ତିଥି ହେଲେ ତ ଆହୁରି ଭଲ ହେବ। ତେବେ ଯଦି ପୂର୍ଣ୍ଣମୀ ତିଥି ଯାକେ ଆପଣ ଅପେକ୍ଷା କରିପାରୁନାହାନ୍ତି, ତେବେ ଯେକୌଣସି ଶୁକ୍ଳପକ୍ଷରେ ଯେତେବେଳେ ଚାନ୍ଦ ଆସ୍ତେ ଆସ୍ତେ ବଢ଼ିକିରି ପୂର୍ଣ୍ଣମୀ ଆଡ଼କୁ ଯାଉଥିବ, ଯେକୌଣସି ଅବସ୍ଥାରେ ଯେତେବେଳେ ଚନ୍ଦ୍ରମା ଆକାଶରେ ଥିବେ, ସେ ଖଣ୍ଡିତ ହୁଅନ୍ତୁ କିମ୍ବା ପୂର୍ଣ୍ଣାଙ୍ଗ ହୁଅନ୍ତୁ, ଆପଣଙ୍କର ଏହି କ୍ରିୟାଟିର ଶକ୍ତି ଚାରିଗୁଣା ପର୍ଯ୍ୟନ୍ତ ବଢ଼ିଥାଏ। ଆପଣମାନଙ୍କର ଏହି କ୍ରିୟାରେ ଚନ୍ଦ୍ରମା ହିଁ ଓତପ୍ରୋତ ଜଡ଼ିତ, ଯେହେତୁ ଚନ୍ଦ୍ରମା ହିଁ ଏକମାତ୍ର ଗ୍ରହ ଯିଏକି ମନ ସହ ମନକୁ ସମ୍ବନ୍ଧିତ କରିଥାନ୍ତି ଏବଂ ଚନ୍ଦ୍ରମାଙ୍କର ଶୁକ୍ର ଗ୍ରହଙ୍କ ସହ ସମ୍ବନ୍ଧିତ ଥିଲାବେଳେ ଦେବଦେବ ମହାଦେବ ଶିବଶଙ୍କରଙ୍କର ସହ ମଧ୍ୟ ସମ୍ବନ୍ଧିତ ଅଛି। ଚନ୍ଦ୍ରମାଙ୍କର ସ୍ଥିତି ଯେକୌଣସି ମନୁଷ୍ୟର ଜନ୍ମକୁଣ୍ଡଳୀରେ ଯଦି ସେଭଳି ସୁଦୃଢ଼ତା ସହ ରହେ, ସେ ତାର କ୍ୟାରିୟର ଗଠନ କରିଥାଏ, ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ରକ୍ଷା କରିପାରିଥାଏ, ପ୍ରେମ ପ୍ରଣୟକୁ ନେଇକରି ଗଭୀର ଉନ୍ନତି କରିଥାଏ। ତେବେ ଆପଣମାନେ ଏହି ପତ୍ରଟିକୁ ସନ୍ଧ୍ୟା ସମୟରୁ ରାତ୍ର 12ଟା ମଧ୍ୟରେ ଆପଣମାନେ କ'ଣ କରିବେ ନା, ନିଜର ପୂଜା ଘରେ ଆପଣମାନେ ବସନ୍ତୁ ଏବଂ ସାଙ୍ଗରେ ଏକ ରେଡ୍ ମାର୍କର ପେନ୍ କିମ୍ବା ଲାଲ ପେନ୍କୁ ନେଇକି ଯାଇଥାନ୍ତୁ। ଏକ ଆସନ ପକେଇକି ବସନ୍ତୁ, ଶୁଦ୍ଧ ପୂତ ହେଇକି ଯାଆନ୍ତୁ। ଯଦି ବାହାରୁ କୁଆଡ଼େ ଯାଇଛନ୍ତି ଏବଂ ହଠାତ୍ ଆସି ଏ କର୍ମଟିକୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପୋଷାକ ପତ୍ର ଓହ୍ଲେଇକରି ଏକ ଶୁଦ୍ଧ ପୋଷାକ ପତ୍ର ପିନ୍ଧନ୍ତୁ। ତେବେ ଆପଣ ଏହି କ୍ରିୟା କରିବା ପୂର୍ବରୁ ଆସନ୍ତାକାଲିକୁ ଯେଉଁ ଡ୍ରେସଟିକୁ ପିନ୍ଧିବେ, ସେ ଡ୍ରେସଟିକୁ ଦିନବେଳା ହିଁ ସଫା କରିଦେଇ ରଖିଦେଇଥିବେ, କାରଣ ସେଇ ଡ୍ରେସରେ ହିଁ କାମ ଅଛି। ଅତଏବ ଆପଣମାନେ ଏଇଭଳି ପୂଜା ଘରେ ସେହି ତୁଳସୀ ପତ୍ରଟିକୁ ଧରିକି, ଯାହାକୁ ସକାଳ ବେଳା ଆପଣମାନେ ସଂଗ୍ରହ କରିଥିଲେ, ମାତା ତୁଳସୀଙ୍କୁ ବନ୍ଦାପନା କରିକିରି ତୁଳସୀ ପତ୍ରଟିକୁ ଧରିକିରି ତା ଉପରେ ରେଡ୍ ମାର୍କର ପେନ୍ରେ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ନାମଟିକୁ ଆପଣମାନେ ଲେଖିବେ। ଯେଉଁ ବ୍ୟକ୍ତିଙ୍କ ସହ ଆପଣ ପୂର୍ବରୁ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଜାଣିଛନ୍ତି, ତାଙ୍କରି ଡାକ ନାମଟିକୁ ସେଇ ତୁଳସୀ ପତ୍ର ଉପରେ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ଆପଣମାନେ ସେଇ ତୁଳସୀ ପତ୍ରଟିକୁ ନିଜର ଦକ୍ଷିଣ ହସ୍ତ ମୁଠାରେ ରଖିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 888 ଥର ଉଚ୍ଚାରଣ କରନ୍ତୁ। ଯଦି ଆପଣମାନେ 888 ଥର ଉଚ୍ଚାରଣ କରିବା ପାଇଁ ଅକ୍ଷମ, ତେବେ 108 ଥର ଉଚ୍ଚାରଣ କଲେ ମଧ୍ୟ ଚଳିବ। ତେବେ 888 ଥର ଏହାର ହେଉଛି ପୂର୍ଣ୍ଣାଙ୍ଗ ଜପନ ସଂଖ୍ୟା, ଯାହାଦ୍ୱାରା କି ଏହାର ଶକ୍ତି ବହୁଗୁଣ ଭାବରେ ବର୍ଦ୍ଧିତ ହୋଇଥାଏ। ତେବେ ଆପଣମାନେ ଏଇଭଳି ଭାବରେ ତୁଳସୀ ପତ୍ରଟିକୁ ହାତରେ ମୁଠେଇକିରି, ଯେଉଁଥିରେ ଆପଣମାନେ ନାଁ ଲେଖିଛନ୍ତି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର, ତାଙ୍କର ନାମଟିକୁ ଆପଣମାନେ ସେଇଠି 11 ବାର ଉଚ୍ଚାରିତ କରିକିରି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 888 ଥର ହେଉ କିମ୍ବା 108 ଥର ହେଉ ଜପନ କରନ୍ତୁ। ଜପନ କରିବା ପାଇଁ ଆପଣ ଯେକୌଣସି ତୁଳସୀର ମାଳା କିମ୍ବା ହଳଦୀର ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିକିରି ଆପଣଙ୍କର ଗଣନକୁ ସମାପ୍ତ କରିପାରିବେ। ତେବେ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ଆପଣ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷଙ୍କୁ, ଯାହାଙ୍କର ନାମଟିକୁ ଆପଣମାନେ ସେଇ ତୁଳସୀ ପତ୍ର ଉପରେ ଲେଖିଛନ୍ତି, ତାଙ୍କୁ ଗଭୀର ଭାବରେ ଆପଣଙ୍କୁ ଚିନ୍ତା କରିବାର ଅଛି, ଯେଭଳି କି ସେ ଆପଣଙ୍କର ଅନ୍ତର୍ଚକ୍ଷୁରେ ଦୃଶ୍ୟମାନ ହେବେ ଏବଂ ଆପଣଙ୍କ ପାଖକୁ ଆସିକିରି ଆପଣଙ୍କର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବେ। ଏଇଭଳି ଏକ କାଳ୍ପନିକ ଚିତ୍ରକୁ ଆପଣମାନେ ନିଜ ଭିତରେ ଆଣିକିରି ଏହି ମନ୍ତ୍ରକ୍ରିୟାକୁ ଆପଣମାନେ ଜପନ କରିବେ ଏବଂ ଯେତେବେଳେ ଆପଣମାନଙ୍କର 108 ଥର ହେଉ କିମ୍ବା 888 ଥର ହେଉ ମନ୍ତ୍ର କ୍ରିୟାର ଜପନ କ୍ରିୟାଟି ସମ୍ପାଦନ ହୋଇସାରୁଛି, ସେତେବେଳେ ଆପଣମାନେ ଏଇ ତୁଳସୀ ପତ୍ର ଯେଉଁଥିରେ ଆପଣ ନାଁ ଲେଖିଛନ୍ତି ଏବଂ ଏଇ ବଶୀକରଣ କ୍ରିୟାରେ ସାମିଲ କଲେ, ସେଇ ତୁଳସୀ ପତ୍ରଟିକୁ ନେଇକରି ଆଗାମୀକାଲି ଯେଉଁ ଡ୍ରେସଟିକୁ ଆପଣମାନେ ପିନ୍ଧିବେ, ସେହି ଡ୍ରେସର ପ୍ୟାକେଟରେ ରଖିଦିଅନ୍ତୁ। କିମ୍ବା ନାରୀମାନେ ହୋଇଥିଲେ ଯଦି ସେମାନଙ୍କର କୌଣସି ପ୍ୟାକେଟର ବ୍ୟବସ୍ଥା ନଥାଏ, ତେବେ ସେମାନଙ୍କର ଭ୍ୟାନିଟି ବ୍ୟାଗ୍, ପର୍ସ ରଖିଦେବେ, ଯେଉଁ ପର୍ସଟିକୁ କାଲି ସେ ବ୍ୟବହାର କରିବେ। ଏଇଭଳି ଭାବରେ ଆପଣ ତାକୁ ରଖି ସାରିଲା ପରେ ରାତ୍ରରେ ଚୁପଚାପ ଶୟନ କରନ୍ତୁ ଏବଂ ସକାଳୁ ଉଠିକିରି ଯେତେବେଳେ ଆପଣମାନେ ସ୍ନାନ ଶୌଚ ହେଇକିରି ସେହି ଡ୍ରେସଟିକୁ ପିନ୍ଧୁଛନ୍ତି, ଯେଉଁଥିରେ କି ଆପଣଙ୍କର ଏହି ଅଭିମନ୍ତ୍ରିତ ତୁଳସୀ ପତ୍ରଟି ଅଛି, କିମ୍ବା ନାରୀ ହୋଇଥିଲେ ସେଇ ଭ୍ୟାନିଟି ବ୍ୟାଗକୁ ବ୍ୟବହାର କରୁଛନ୍ତି, ସେଇ ବ୍ୟବହାର ସମୟରେ ହିଁ ଆପଣ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କୁ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ତାଙ୍କ ସାମ୍ନାକୁ ଥରେ ଚାଲିଯାଆନ୍ତୁ। ସେ ଆପଣଙ୍କ ସହ କଥାବାର୍ତ୍ତା କରନ୍ତୁ କିମ୍ବା ନ କରନ୍ତୁ, ସେଥିରେ ଯାଏ ଆସେ ନାହିଁ। କେବଳ ଆପଣଙ୍କର ଏଇ ଅଭିମନ୍ତ୍ରିତ ଅବସ୍ଥାରେ ସେ ଆପଣଙ୍କୁ ଥରେ ଦର୍ଶନ କରିଦେବାର ଅଛି। ଯଦି ଦୁରନ୍ତ ବ୍ୟକ୍ତି ହୋଇଥାନ୍ତି, ଯେ କି ଆପଣଙ୍କର ପାଖାପାଖି ନଥାନ୍ତି, ଆପଣ ତାଙ୍କୁ ଦର୍ଶନ କରିବା ଅସମ୍ଭବ, ତେବେ ତାଙ୍କ ସହ ଥରେ କଲ୍ କରି ନିଅନ୍ତୁ। କଲ୍ କରିବା ଅବସ୍ଥାରେ ହିଁ ଏହି ଅଭିମନ୍ତ୍ରିତ ପ୍ରକ୍ରିୟା ତାଙ୍କ ପାଖକୁ ଟ୍ରାନ୍ସଫର ହୋଇଯିବ। ମାତ୍ର ଯଦି ସେ ଆପଣଙ୍କର କଲ୍କୁ ବ୍ଲକ୍ କରିଥାନ୍ତି, ଯେଉଁଠିକି କଲ୍ କରିବା ସମ୍ଭବ ମଧ୍ୟ ନୁହେଁ, ଆପଣ ସେ କ୍ଷେତ୍ରରେ ତାଙ୍କର ଯଦି ଫଟୋ କପିଟି ଆପଣଙ୍କର ମୋବାଇଲରେ ଅଛି, ତେବେ ତାଙ୍କର ଫଟୋ କପିଟିକୁ ଆପଣମାନେ ମୋବାଇଲରେ ଦେଖିକିରି ତାଙ୍କ ସହ କାଳ୍ପନିକ ଭାବରେ କଥାବାର୍ତ୍ତା କରିପାରିବେ। କହିବାର ଉଦ୍ଦେଶ୍ୟ ଏହା କି ଯେ ଆପଣମାନଙ୍କର ଏହି ଅଭିମନ୍ତ୍ରିତ ପ୍ରକ୍ରିୟା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଥରେ ହିଁ ସମ୍ପର୍କରେ ଆସିବାର ଅଛି, ଯାହାଦ୍ୱାରା କି ଏହି ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟାର ଯେଉଁ ଉର୍ଜା ତାଙ୍କ ପାଖରେ ପହଞ୍ଚିବ ଏବଂ ସେ ଆପଣଙ୍କ ପାଇଁ ତତ୍ପର ହୋଇ ଉଠିବେ। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ ସମ୍ପାଦନ କରିବେ ଏବଂ ଯେତେବେଳେ ଆପଣମାନେ ତାଙ୍କ ସହ ସମ୍ପର୍କିତ ହେଉଛନ୍ତି, ଆପଣଙ୍କର ଏହି ବଶୀକରଣ କ୍ରିୟାଟି ସଫଳ ହେଉଛି, ସେତେବେଳେ ଏହି ତୁଳସୀ ପତ୍ରଟିକୁ ଆପଣଙ୍କ ପାଖରୁ ନେଇକରି ତୁଳସୀ ମାତାଙ୍କର ମୂଳରେ ସମର୍ପଣ କରିଦେବାର ଅଛି, ତାଙ୍କୁ ଧନ୍ୟବାଦ ଜଣାଇବାର ଅଛି ଏବଂ ଆପଣଙ୍କର ଏହି ବଶୀକରଣ କ୍ରିୟାରେ ସେ ସହାୟକ ହୋଇଥିବାରୁ ତାଙ୍କୁ ମନର ଅନ୍ତର୍ପ୍ରଦେଶରୁ ଗଭୀର କୃତଜ୍ଞତା ଜଣାଇବାର ଅଛି। କ୍ରିୟାଟିକୁ ଆପଣମାନେ ସମ୍ପାଦନ କରନ୍ତୁ, ନିଜର ଜୀବନକୁ ପ୍ରେମମୟ କରନ୍ତୁ ଏବଂ ଏହି ଶକ୍ତିଶାଳୀ ସନ୍ଦେଶଟିକୁ ସମସ୍ତଙ୍କ ପାଖରେ ବାଣ୍ଟି ଚାଲନ୍ତୁ, ସେୟାର କରି ଚାଲନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ବଶୀକରଣ ଟୋଟକା କ୍ରିୟାର କେହି ନା କେହି ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ସର୍ବଦେବାଦେବୀଙ୍କର ଗଭୀର କରୁଣା ପ୍ରାପ୍ତ କରିବେ। ତେବେ ଏହି ଶକ୍ତିଶାଳୀ ମନ୍ତ୍ର ଆପଣମାନେ ଯେଉଁ 108 ଥର କିମ୍ବା 828 ଥର ସେଇଠି ଅଭିମନ୍ତ୍ରିତ କରିବେ ତୁଳସୀ ପତ୍ରକୁ ନାମ ଲେଖି ସାରିଲା ପରେ। ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଶ୍ରୀ ଅମୁକ ବଶ୍ୟମ। ମୁଁ ଆଉଥରେ କହିଦେଉଛି, ଶ୍ରୀ ଅମୁକ ବଶ୍ୟମ। ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକରି ଏହି ମନ୍ତ୍ର କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓ ପରିସରରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।